ପ୍ରଧାନମନ୍ତ୍ରୀ ହେବେ ଭିକେ ପାଣ୍ଡିଆନ, କାନ୍ଧରେ ଧରିବେ ଭାରତର ଦାୟିତ୍ୱ। ସୋସିଆଲ ମିଡିଆରେ ଜୋରଦାର ହେଲାଣି ଚର୍ଚ୍ଚା। ରାଜ୍ୟର ଜଣେ ଚର୍ଚ୍ଚିତ ଚେହେରା ଭି କାର୍ତ୍ତିକେୟନ ପାଣ୍ଡିଆନ। ଓଡ଼ିଶା ରାଜନୀତିରେ ସେ ଏବେ ବିଜେଡ଼ିର ଆସେଟ୍। ଦିନେ ସେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ। ଏବେ 5ଟି ବିଭାଗର ସେ ମଙ୍ଗୁଆଳ। ଆଜି ଓଡ଼ିଶାରେ ଘରେ ଘରେ ପରିଚୟ ଅଛନ୍ତି ପାଣ୍ଡିଆନ। ତାଙ୍କ ଲୋକପ୍ରିୟତା ମଧ୍ୟ କିଛି କମ୍ ନୁହେଁ। ସେ ଯେଉଁଠିକି ଯାଆନ୍ତି, ସେହି ଅଞ୍ଚଳ ହୋଇଯାଏ ଜନସମୁଦ୍ର। ତାଙ୍କ ସହ ଫଟୋ ଏବଂ ସେଲ୍ଫି ଉଠାଇବାକୁ ଯୁବକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍। ତେବେ ସେ ବିରୋଧୀଙ୍କ ଟାର୍ଗେଟରେ ମଧ୍ୟ ରହି ଆସନ୍ତି। ଏହାରି ଭିତରେ କିନ୍ତୁ ତାଙ୍କୁ ନେଇ ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। କୁଆଡ଼େ ଦେଶର ପ୍ରଧାନମନ୍ତ୍ରୀ ହେବେ ଓଡ଼ିଶାର ଲୋକପ୍ରିୟ ଚେହେରା ପାଣ୍ଡିଆନ। ଦର୍ଶକ ବନ୍ଧୁ, ମାସେ ତଳେ ପ୍ରଶାସନିକ ସେବାରୁ ଅବସର ନେଇଥିଲେ ପାଣ୍ଡିଆନ। ଏହାପରେ ତୁରନ୍ତ ତାଙ୍କୁ ମିଳିଥିଲା 5ଟି ବିଭାଗର ମୁଖ୍ୟ ଦାୟିତ୍ୱ। ଏହାର କିଛିଦିନ ପରେ ବିରୋଧୀଙ୍କୁ ବଡ଼ ଝଟକା ଦେଇଥିଲେ ସେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସେ ଧରିଥିଲେ ଶଙ୍ଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡ଼ିରେ ମିଶିଥିଲେ, ଯାହା ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କୁ ଖୁବ୍ ଉତ୍ସାହିତ କରିଛି। କାରଣ ସେ ହେଲେ ନୂଆ ଓଡ଼ିଶା ଗଠନର ବିନ୍ଧାଣୀ। ରାଜ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ସେ। ଲଗାତାର ଭାବେ ବିଭିନ୍ନ ପ୍ରକଳ୍ପର କରୁଛନ୍ତି ସମସ୍ୟା, ଯାହା ତାଙ୍କୁ ଦେଇଛି ଖାସ୍ ପରିଚୟ। କେହି କେହି କହୁଛନ୍ତି, ଓଡ଼ିଶାର ଭାଗ୍ୟ ବିଧାତା ହେଲେ ପାଣ୍ଡିଆନ। ସେ ଯେଉଁ ଜାଗାକୁ ଯାଆନ୍ତି, ସେହି ଜାଗା ବିକାଶର ପଥରେ ଆଗକୁ ବଢ଼େ, ଯାହା ଅନେକ ସମୟରେ ପ୍ରମାଣିତ ହୋଇଛି। ଆପଣ ମଧ୍ୟ ତାଙ୍କର କାର୍ଯ୍ୟଶୈଳୀକୁ ଦେଖିଥିବେ। ରାତି 4ଟାରୁ ସେ କାମରେ ଲାଗିଯାଆନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ କରି ପୁରା ପ୍ରଶାସନକୁ ଆକ୍ସନ ମୋଡ଼କୁ ଆଣିଥାନ୍ତି। ଏହି ଲୋକପ୍ରିୟ ବ୍ୟକ୍ତି ଖାଲି ପ୍ରଶାସନିକ କିମ୍ବା ବିଜୁ ଜନତା ଦଳର ମଧ୍ୟରେ ନୁହେଁ, ସାରା ଦେଶରେ ସେ ଏବେ ୟୁଥ୍ ଆଇକନ୍। ଦେଶର ବଡ଼ ବଡ଼ ବ୍ୟକ୍ତି ମଧ୍ୟ ଏବେ ତାଙ୍କୁ ପ୍ରଶଂସା କରୁଛନ୍ତି। ତାଙ୍କ କାମକୁ ମିଳୁଛି ସାବାସୀ। ଏବେ ସେ ରାଜ୍ୟ ସହ ଧୀରେ ଧୀରେ ଜାତୀୟ ରାଜନୀତିରେ ମଧ୍ୟ ଲୋକପ୍ରିୟ ହେବାରେ ଲାଗିଛନ୍ତି। ଆପଣ ଜାଣିଛନ୍ତି, ପାଣ୍ଡିଆନ ଜଣେ ପୂର୍ବତନ ଆଇଏଏସ୍ ଅଫିସର। ଆଇଏଏସ୍ ହେବାକୁ ହେଲେ ପାସ୍ କରିବାକୁ ପଡ଼େ ସିଭିଲ୍ ସର୍ଭିସ ପରୀକ୍ଷା। କେମିତି ଲୋକଙ୍କ ସେବା କରାଯାଏ, ତାହା ତାଙ୍କୁ ଭଲ ଭାବେ ଜଣା। ଏହାକୁ ନଜରରେ ରଖି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗୋଟିଏ ଖବର। କୁଆଡ଼େ ଆଗାମୀ ଦିନରେ ଦେଶର ପ୍ରଧାନମନ୍ତ୍ରୀ ହେବେ ପାଣ୍ଡିଆନ। କାରଣ ବିଜେଡି ଏବେ ଜାତୀୟ ରାଜନୀତିରେ ରଖୁଛି ଦଖଲ, ଆଉ ଦିନକୁ ଦିନ ଦଳର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସେହି ହିସାବରେ ପାଣ୍ଡିଆନଙ୍କ ଲୋକପ୍ରିୟତା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ଦେଖିଲେ ସେ ଜଣେ ଭଲ ପ୍ରଧାନମନ୍ତ୍ରୀ ଚେହେରା ହୋଇପାରିବେ। ତାଙ୍କର ଦକ୍ଷତାରେ ଦେଶ ଆମେରିକାକୁ ମଧ୍ୟ ପଛରେ ପକାଇବ। ତାମିଲନାଡୁରେ ଜନ୍ମ ହୋଇଥିଲେ ବି ଓଡ଼ିଶା ତାଙ୍କର କର୍ମଭୂମି। ସେ ଯେମିତି ଓଡ଼ିଶାକୁ ବିକାଶ ପଥରେ ନେଉଛନ୍ତି, ଭାରତକୁ ମଧ୍ୟ ବିଶ୍ୱ ଦରବାରରେ ଆହୁରି କରିବେ ଶକ୍ତିଶାଳୀ। Bureau report, Kalinga Today Live.